ଦେଶର କୃଷକଙ୍କ ବିକାଶର ପରିପନ୍ଥୀ ଭାବେ ସାବ୍ୟସ୍ତ ହେବାକୁ ଯାଉଥିବା କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ବ୍ୟାପକ ଆକାରରେ ଦେଶବ୍ୟାପୀ ଜାରି ରଖିବା ପାଇଁ କଂଗ୍ରେସ ପକ୍ଷରୁ ଶୁଭାରମ୍ଭ ହୋଇଥିବା ଅଭିନବ ମିସ୍କଲ୍ ଅଭିଯାନ ନେଇ କର୍ମକର୍ତ୍ତାମାନେ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୂତନ ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। କେବଳ କୃଷି ଆଇନ ନୁହେଁ, ବରଂ ଶିଳ୍ପପତିଙ୍କ ସ୍ୱାର୍ଥରକ୍ଷା ପାଇଁ କେନ୍ଦ୍ର ସରକାର ଶ୍ରମିକଙ୍କ ହକକୁ ସଂକୁଚିତ କରିବା ପାଇଁ ଶ୍ରମ ଆଇନରେ ସଂଶୋଧନ କରୁଛନ୍ତି। ସରକାରଙ୍କ ଏହି ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ବିରୋଧରେ ସମଗ୍ର ଦେଶରେ ଆନ୍ଦୋଳନ ତୀବ୍ର ରୂପ ନେବାକୁ ଯାଉଥିବା ବେଳେ ଏଥିରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ପିସିସି ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। 7406343330 ନମ୍ବରରେ କୌଣସି ବ୍ୟକ୍ତି ଥରେ ମାତ୍ର ମିସ୍ କଲ୍ କଲେ ପିସିସି ପକ୍ଷରୁ ତାଙ୍କୁ ଏକ ମେସେଜ ଯିବା ସହିତ ଏହି ଆନ୍ଦୋଳନରେ ଯୋଡ଼ି ହୋଇଗଲେ ବୋଲି ଜାଣିବାକୁ ହେବ। ଏଥିସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ପିସିସି ପକ୍ଷରୁ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଦସ୍ତଖତ ଅଭିଯାନ। ଏଥିରେ ବାଲେଶ୍ୱରରୁ ଅତି କମରେ 30,000 ଚାଷୀଙ୍କର ଦସ୍ତଖତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ଗୋଟେ ମିସ୍ କଲ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯେଉଁ କୃଷି ଏବଂ କୃଷକ ବିରୋଧୀ ଯେଉଁ ଆଇନ କେନ୍ଦ୍ର ସରକାର ପାରିତ କରିଛନ୍ତି ପାର୍ଲାମେଣ୍ଟରେ, ତା ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ ଆମେ ଗୋଟେ ମିସ୍ କଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ମିସ୍ କଲ୍ କାର୍ଯ୍ୟକ୍ରମରେ ଯେଉଁ ନମ୍ବର ଦିଆଯାଇଛି, ଏ ନମ୍ବରରେ ଯିଏ କଲ୍ କରିବେ, ଯେଉଁ ଚାଷୀମାନେ ବା ଯେଉଁ ସାଧାରଣ ଜନତା କଲ୍ କଲେ, ସେମାନେ ଯୋଡ଼ି ହେବେ ଆମ ସହିତ, ପ୍ରଦେଶ କଂଗ୍ରେସ କମିଟି ସହିତ ଏବଂ ଏ ଆନ୍ଦୋଳନ ସହିତ। ଏ ଆନ୍ଦୋଳନକୁ ବ୍ୟାପକ ଏବଂ ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ମିସ୍ କଲ୍ କାର୍ଯ୍ୟକ୍ରମ, ଯିଏ ଆମକୁ ମିସ୍ କଲ୍ କରିବ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗୋଟେ ମେସେଜ ତାଙ୍କୁ ଯିବ, ଲିଖିତ ମେସେଜ ଏବଂ ଗୋଟେ ଭଏସ୍ ମେସେଜ, ଏବଂ ତା ମାଧ୍ୟମରେ ଆମେ ଲୋକଙ୍କୁ ଯୋଡ଼ିବୁ। ଏବଂ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ବିରୁଦ୍ଧରେ ଚାଷୀ ମାରଣ, ଚାଷୀର ମେରୁଦଣ୍ଡ ଉପରେ ଯେଉଁଭଳି ପାହାର ପକାଇଛନ୍ତି, ତା ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବାର ପ୍ରୟାସ ନେଇକି ପ୍ରଦେଶ କଂଗ୍ରେସ କମିଟି ଏହି ମିସ୍ କଲ୍ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏବଂ ତା ସହିତ ସମଗ୍ର ରାଜ୍ୟରୁ ପାଖାପାଖି 10 ଲକ୍ଷ ଲୋକଙ୍କ ପାଖରୁ ସିଗ୍ନେଚର କଲେକ୍ସନ୍ ହେବ, ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଯିଏ ଆମର ଦେଶର ରାଷ୍ଟ୍ରପତି, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ଏବଂ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲାରୁ ଏଇଠୁ ପାଖାପାଖି 30,000 ଲୋକଙ୍କର ଦସ୍ତଖତ ସଂଗ୍ରହ କରାଯିବ ଏବଂ ଆମେ ମେମୋରାଣ୍ଡମ୍ ଦେବୁ। ଏଇ ଯେଉଁ ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ଆଇନ, ଏ ଆଇନ ବିରୁଦ୍ଧରେ ଯେଉଁ ଦେଶ ତମାମ ଗୋଟେ ବ୍ୟାପକ ଆନ୍ଦୋଳନର ଜୁଆର ଖାଡ଼ା କରିବା ପାଇଁ, ଛିଡ଼ା କରିବା ପାଇଁ ଆମର ଏ ହେଉଛି ପ୍ରୟାସ। ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ମଣ୍ଡି ହେଇପାରିଲା ନାହିଁ, ଯେଉଁଠିକି ଚାଷୀମାନେ ତାଙ୍କର ଫସଲକୁ ବିକ୍ରି କରିପାରିବେ। ଗୋଟେ ମାର୍କେଟ ପ୍ଲେସ୍ ହେଇପାରିଲା ନାହିଁ, ରିଟେଲ ହେଉ ବା ହୋଲସେଲ୍ ପ୍ରାଇସ୍ ହେଉ। ଆମେ ପଚାରିବାକୁ ଚାହୁଁ ପ୍ରଶ୍ନ ବିଜେପି ଏବଂ ବିଜେଡ଼ି ଦଳର ନେତାମାନଙ୍କୁ ଏ ଜିଲ୍ଲାର, କୁଆଡ଼େ ଗଲେ ଆପଣ? ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଗୋଟେ ସର୍ବନିମ୍ନ ସୁବିଧା, ମାର୍କେଟିଂର ସୁବିଧା ଯୋଗାଇ ଦେଇ ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଯଦିଓ ବାଲେଶ୍ୱର ଜିଲ୍ଲା ଯେଉଁଠି ସୁବର୍ଣ୍ଣରେଖା ପ୍ରବାହିତ, ଯେଉଁଠି ବୁଢ଼ାବଳଙ୍ଗ ପ୍ରବାହିତ, ଯେଉଁଠି ସୁନ ନଦୀ ପ୍ରବାହିତ, ଯାହା କୂଳରେ ଫସଲ ହୁଏ, ପରିବା ହୁଏ, ପନିପରିବା ହୁଏ, ତାକୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆପଣ କରିପାରିଲେ ନାହିଁ। ଇଏ ଆପଣଙ୍କର ପାରିବା ପଣିଆ, ଏକଥା କହିବାକୁ ଚାହୁଁ ଆମେ।
ଏହି ଦୁଇ ଅଭିଯାନରେ ଛୋଟ ଚାଷୀ, ନାମକୁ ମାତ୍ର ଚାଷୀ, ମଧ୍ୟମ ବର୍ଗ ଚାଷୀ, ଭାଗ ଚାଷୀ, ବିଭିନ୍ନ ବର୍ଗର ଶ୍ରମିକ ଓ ସାଧାରଣ ଲୋକେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ଉଠିଥିବା ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଶ୍ରୀ ଦାସଙ୍କ ସମେତ ପୂର୍ବତନ ବିଧାୟକ ଗୋପନାରାୟଣ ଦାସ ଓ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ନିବେଦନ କରିଛନ୍ତି।